Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 36 ସାଇଜ୍ର ମଧୁବାଳା ବ୍ଲାଉଜର ପରଫେକ୍ଟ କଟିଂ କିପରି କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବ୍ୟାକ୍ ପାର୍ଟ କଟିଂ କରିବି। ମୁଁ ବ୍ୟାକ୍ ପାର୍ଟଟି ଅସ୍ତ୍ର ଉପରେ କଟିଂ କରିବି। ମୋ ଟୋଟାଲ୍ ବ୍ଲାଉଜର ଲେନ୍ଥ ଅଛି 13 ଇଞ୍ଚ। ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରି 14 ଇଞ୍ଚ ମୁଁ ଲେନ୍ଥ ନେଇଛି ବ୍ଲାଉଜ୍ ପାଇଁ। କାନ୍ଧ ନେବି ମୁଁ 5 ଇଞ୍ଚ। କାଖ ବି ନେବି ମୁଁ 5 ଇଞ୍ଚ। ଚେଷ୍ଟ ଅଛି 36। 36ର ଚାରି ଭାଗରୁ ଭାଗେ ନେବି। 9 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। 34 ଇଞ୍ଚ ଅଣ୍ଟାର ଚାରି ଭାଗରୁ ଭାଗେ ନେବି ଆଉ 8.5 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ନେବି ଡଟ୍ ପାଇଁ, 1.5 ଇଞ୍ଚ ନେବି ସିଲେଇ ମାର୍ଜିନ୍ ପାଇଁ। ଏବେ ଫିଟିଂ ଲାଇନ୍ ପାଖରେ ମୁଁ ଇଞ୍ଚରେ ରଖିବି ଆଉ 1 ଇଞ୍ଚରେ ମାର୍କ କରିଦେବି। ଏବେ ଏଇଠୁ ଏତିକି ମାପିବି, କେତେ ଇଞ୍ଚ ହେଉଛି? 3 ଇଞ୍ଚ ହେଉଛି। ତ ଏପଟେ ବି ମୁଁ 3 ଇଞ୍ଚରେ ମାର୍କ କରିବି। ଏବେ ଦୁଇଟା ମାର୍କକୁ ମିଶାଇ ମୁଁ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବେକ ଚଉଡ଼ା ନେବି ମୁଁ 2 ଇଞ୍ଚ। ବେକ ଲମ୍ବା ନେବି ମୁଁ 9 ଇଞ୍ଚ। ତଳପଟେ ଚଉଡ଼ା ନେବି ମୁଁ 3 ଇଞ୍ଚ। ବେକ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଇଞ୍ଚି ଟେପ୍ଟିକୁ ଫିଟିଂ ଲାଇନ୍ ପାଖରେ ରଖିବି ଆଉ ଫୋଲ୍ଡ କରିଦେବି। ଯେଉଁଠି ଫୋଲ୍ଡ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ନେବି ମୁଁ 4 ଇଞ୍ଚ। ସିଧା ଲାଇନ୍ ଟାଣିଦେବି। ଡଟ୍ ପାଇଁ ମୁଁ 1 ଇଞ୍ଚ ନେଇଥିଲି, ସେଥିପାଇଁ ଏପଟେ ହାଫ୍ ଇଞ୍ଚରେ, ଏପଟେ ହାଫ୍ ଇଞ୍ଚରେ ମାର୍କ କରିଦେବି। ଟୋଟାଲ୍ 1 ଇଞ୍ଚର ଡଟ୍ ହେଇଗଲା। ଏବଂ ମୁଁ ବ୍ୟାକ୍ ପାର୍ଟର କଟିଂ କରିଦେବି। ବ୍ୟାକ୍ ପାର୍ଟର କଟିଂ ହେଲା ପରେ ଫ୍ରଣ୍ଟ ପାର୍ଟ କଟିଂ କରିବି। ଫ୍ରଣ୍ଟ ପାର୍ଟକୁ ମୁଁ ପେପର ଉପରେ କଟିଂ କରିବି। ପ୍ରଥମେ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚରେ ମାର୍କ କରିଦେବି। ବ୍ୟାକ୍ ପାର୍ଟଟିକୁ ତା ଉପରେ ରଖିବି, ହାଫ୍ ଇଞ୍ଚ ମାର୍କରୁ ଛାଡ଼ିକି ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଡ୍ର ହୋଇସାରିଲା ପରେ ବ୍ୟାକ୍ ପାର୍ଟଟିକୁ ଉଠାଇଦେବି ଏବଂ ମୁଁ କାଖ ପାଇଁ 5 ଇଞ୍ଚରେ ମାର୍କ କରିବି। ଏବଂ ଭିତର ପଟେ ହାଫ୍ ଇଞ୍ଚରେ ମୁଁ ରାଉଣ୍ଡ ସେପ୍ ଦେଇଦେବି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ବେକ ଚଉଡ଼ା ନେବି 2 ଇଞ୍ଚ। ବେକ ଲମ୍ବା ନେବି ମୁଁ 6.5 ଇଞ୍ଚ। ବଷ୍ଟ ପଏଣ୍ଟ ପାଇଁ ମାର୍କ କରିବି ମୁଁ 10 ଇଞ୍ଚରେ ଏବଂ 10 ଇଞ୍ଚ ସିଧା ଲାଇନ୍ଟି ଟାଣିଦେବି। ଏବେ ଏଇ ଲାଇନ୍ର ତଳେ ମୁଁ 2 ଇଞ୍ଚରେ ଆଉ ଗୋଟେ ମାର୍କ କରିବି ବେଲ୍ଟ ପାଇଁ ଏବଂ ସିଧା ଲାଇନ୍ଟେ ଟାଣିଦେବି ବେଲ୍ଟ ପାଇଁ। ଲମ୍ବାରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବି ଫ୍ରଣ୍ଟ ପାର୍ଟ ପାଇଁ। ବଟମ୍ ପଟି ପଟରୁ ମୁଁ 3.5 ଇଞ୍ଚରେ ମାର୍କ କରିବି। 3.5 ଇଞ୍ଚରେ ତଳେ ବି ଆଉ ଗୋଟେ ମାର୍କ କରିଦେବି। ଦୁଇଟା ମାର୍କକୁ ମିଶାଇ ମୁଁ ସିଧା ଲାଇନ୍ରେ ଟାଣିଦେବି। ଡଟ୍ ପାଇଁ ମୁଁ 1.5 ଇଞ୍ଚରେ ମାର୍କ କରିବି। ଏପଟେ 0.75 ଇଞ୍ଚ ମାର୍କ କରିବି, ଏପଟେ ବି 0.75 ଇଞ୍ଚରେ ମାର୍କ କରିବି। ଏବେ ଏଇ ମାର୍କ ଗୁଡ଼ିକୁ ମୁଁ ବଷ୍ଟ ପଏଣ୍ଟ ମାର୍କ ସାଥିରେ ମିଶାଇଦେବି ଏବଂ ଏହି ମାର୍କ ଗୁଡ଼ିକୁ ତଳ ପର୍ଯ୍ୟନ୍ତ ମିଶାଇଦେବି।
ଏପଟେ ନାପିବି କେତେ ହେଉଛି, 3.5 ହେଉଛି। ତ ଏପଟେ ବି ମୁଁ 3.5ରେ ମାର୍କ କରିବି। ଏବେ ଏଇଠୁ ଯେତେ ହେଉଛି ସେତିକି ପୁରା ମଝିରେ ବି କରିବି, ମାର୍କ ଦେବି ଏବଂ ଏଇ ଲାଇନ୍ଟିକୁ ବି ମଧ୍ୟ ସେତିକିରେ ମାର୍କ କରିବି। ଏବେ ତିନିଟା ମାର୍କକୁ ମିଶାଇ ମୁଁ ହାଲକା ସା ରାଉଣ୍ଡ ସେପ୍ ଦେଇଦେବି। ଏବେ ଏଇ ମାର୍କଟିକୁ ୟା ସାଥିରେ ମିଶାଇ ଦେବି। ଦେଖନ୍ତୁ, ଏହିପରି ଭାବରେ ରାଉଣ୍ଡରେ ମିଶାଇ ଦେବି। ଫ୍ରଣ୍ଟ ଆର୍ମର ପାଖରେ ମୁଁ 2 ଇଞ୍ଚରେ ମାର୍କ କରିବି ଏବଂ ନେକ୍ ପାଖରୁ ସେପ୍ ଦେଇକିରି ୟା ସାଥିରେ ମିଶାଇ ଦେବି। ଭଲସେ ରାଉଣ୍ଡ ସେପ୍ ଦେବେ ଏହିପରି ଭାବରେ। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ମାର୍କ କରିବି। ଏପଟେ ବି ହାଲକା ସା ରାଉଣ୍ଡ ସେପ୍ ଦେଇଦେବି। ନେକ୍ ପାଇଁ ମୁଁ ଏପରି ଭାବରେ ସେପ୍ ଦେଇଦେବି। ଏଠି 1.5 ଇଞ୍ଚର ଡଟ୍ ନେଇଛୁ, ସେଥିପାଇଁ ଏପଟେ 1.5 ଇଞ୍ଚ ବଢ଼େଇବାକୁ ପଡ଼ିବ, ନହେଲେ ଛୋଟ ହେଇଯିବ ଅଣ୍ଟା। ଏବଂ ତେର୍ଛାରେ ଲାଇନ୍ଟି ଟାଣିଦେବି। ଏବେ ଆମର ଫ୍ରଣ୍ଟ ପାର୍ଟ ଡ୍ରପ୍ କମ୍ପ୍ଲିଟ୍ ହେଲା। ଏବେ ଫ୍ରଣ୍ଟ ପାର୍ଟର କଟିଂ କରିଦେବା। ଏ ଡଟ୍ଟିକୁ ମୁଁ ଏପରି ଭାବରେ ମୋଡ଼ିଦେବି। ଆପଣ ପିନ୍ଅପ୍ ବି କରିପାରନ୍ତି। ମୁଁ ଏମିତି ପିନ୍ଅପ୍ କରିବି, ଏମିତି ଖାଲି ମୋଡ଼ିଦେବି। ମୋଡ଼ି ସାରିଲା ପରେ ମୁଁ ଅସ୍ତ୍ର ଉପରେ ରଖିକିରି କଟିଂ କରିବି। ତାକୁ ରଖିଦେବି ଏହିପରି ଭାବରେ ରଖି ଆପଣ ପିନ୍ଅପ୍ କରି ବି କଟିଂ କରିପାରନ୍ତି ବା ବିନା ପିନ୍ଅପ୍ରେ ବି କଟିଂ କରିପାରନ୍ତି। ତ ମୁଁ ରଖିକିରି ଏବେ ଡ୍ର କରିଦେବି। ଏବେ ପେପରଟିକୁ ଉଠାଇଦେବି ଏବଂ ନେକ୍କୁ ଛାଡ଼ି ରାଉଣ୍ଡଟା ଯେଉଁ ଅଛି ସେଇଠି ମୁଁ 2 ସୁତ ଲେଖାଏଁ ବଢ଼େଇବି। ଯେତିକି ଆମକୁ ସିଲେଇ କରିବାର ପାଇଁ ଆବଶ୍ୟକ ହୁଏ, ସେତିକି ଲେଖାଏଁ ମୁଁ ବଢ଼େଇବି। ନେକ୍ ପାଖରୁ ରାଉଣ୍ଡ ଅଂଶଟି କେବଳ ବଢ଼େଇବାକୁ ପଡ଼ିବ, ଆଉ ବାକି ସବୁ ଯେମିତି ଅଛି ସେମିତି ଡ୍ର କରି କଟିଂ କରିଦେବେ। ନେକ୍ ପାଖରେ ବି ବଢ଼େଇବିନି, ଖାଲି ଏଇ ରାଉଣ୍ଡରେ ହିଁ ବଢ଼େଇବେ। ମୁଁ କଟୋରୀଟି ଅନ୍ୟ କଲର୍ରେ ମୁଁ କଟିଂ କରିବି, ସେଥିଲାଗି ମୁଁ ଏଇ କଲର୍ ନେଇ ଆସିଛି ଅସ୍ତ୍ର। ଏବଂ ପ୍ରଥମେ ମୁଁ କଟୋରୀଟିକୁ ରଖିବି ଏହିପରି ଭାବରେ, ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି କଟୋରୀର। କଟୋରୀଟି ଆପଣ କେମିତି ବଢ଼େଇବେ ଦେଖନ୍ତୁ। ପ୍ରଥମେ ଏମିତି ଡ୍ର କରିଦେବେ। ଡ୍ର କରିସାରିଲା ପରେ ପ୍ଲେଟ୍ ପାଇଁ ବି ଦାଗ ଦେଇଦେବେ ଏବଂ ତାକୁ ଉଠାଇଦେବେ। ଉଠାଇ ସାରିଲା ପରେ ଏ ନେକ୍ ପାଖରୁ ମୁଁ ବଢ଼େଇବି। ଏଇଠି ମୁଁ 0.75 ଇଞ୍ଚ ଲେଖାଏଁ ବଢ଼େଇବି। ଟିକେ ବେଶୀ ବଢ଼ା ହେବ ଏଥିରେ, 1 ଇଞ୍ଚରୁ 2 ସୁତ କମ୍। ଏବଂ ମୁଁ କଟିଂ କରିଦେବି। କେବଳ ଏଇ ରାଉଣ୍ଡରେ ହିଁ ବଢ଼ା ହେବ। ଏବେ ପ୍ଲେଟ୍ ପାଇଁ ଦାଗ ଦେଇଦେବି। ତ ଦାଗ ହେଇଗଲା। ଏବେ ମୁଁ ମେନ୍ କପଡ଼ା ଉପରେ ରଖି କଟୋରୀଟିକୁ କଟିଂ କରିଦେବି। ଏବେ ମୁଁ ପିନ୍ଅପ୍ କରିଦେବି, କାରଣ କପଡ଼ାଟି ମୋଡ଼ି ଯାଉଛି, ସେଥିପାଇଁ ମୁଁ ପିନ୍ଅପ୍ କରିଦେବି ଏବଂ ତାପରେ କଟିଂ କରିବି।
ଆମର କଟୋରୀର କଟିଂ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଆମର କଟିଂଟି କିପରି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଟିଂ ହେଲା ପରେ ଆମ ବ୍ଲାଉଜଟି ଏପରି ଭାବରେ ଦେଖାଯାଉଛି। ମୁଁ ତଳ ଭାଗଟିକୁ ବି କଟିଂ କରିଦେବି, କାରଣ ମୁଁ ଫ୍ରଣ୍ଟ ଓପେନ୍ କରିବି। ଏହାର ଷ୍ଟିଚିଂ ଭିଡ଼ିଓଟି ବି ମୁଁ ଆପଣଙ୍କ ସାଥିରେ ନିଶ୍ଚୟ ସେୟାର କରିବି। ଆଜି ଯଦି ମୁଁ ଷ୍ଟିଚିଂ ଦେଖାଉଛି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଏହାର ଷ୍ଟିଚିଂ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।